वो पॉइजन है डालने वाला, यहाँ गेट के पास डालना होगा तो मेरे पास है।
ପୁରା ଅଜଗର ଭଳିଆ ଛାନିଆ ହେଇଗଲାଣି ପା।
ଫୋନ୍ ଆସିଲା ଯେ ଗୋଟେ ସାପ ଗୋଟେ ଅଛି ଗୋଟେ ଛୋଟିଆ ଗଛରେ। ମୁଁ ପହଞ୍ଚିଲା, ଦେଖିଲି ଗୋଟେ ବଡ଼ 5.5 ଫୁଟର ନାଉଟଙ୍କା ସାପ ଥିଲା। ତାକୁ ରେସ୍କ୍ୟୁ କରିକି ବ୍ୟାଗିଂ କଲାବେଳେ ତାପରେ ସେ ଗୋଟେ ଛୁଆ ଦେଇଦେଲା। ଛୁଆ ଦେଇ ଦେଉ ତାକୁ ଛୋଟିଆ ଗଛରେ ଛାଡ଼ିଦେଲି। ତାପରେ ସେ ଗୋଟେ ଗୋଟେ ଆରମ୍ଭ କରି ଏମିତି 22ଟି ଛୁଆ ଦେଲା। ଛୁଆ ଦେଇ ସାରିଲା ପରେ ତାକୁ ମା ଆଉ ଛୁଆଙ୍କୁ ରେସ୍କ୍ୟୁ କଲି, କରି ତାକୁ ଭଲସେ ଅଛନ୍ତି, ତାମାନେ ଜଙ୍ଗଲ ଛଡ଼ା ହେଇଗଲା। ବରାହ ଜଙ୍ଗଲ ଛଡ଼ା ହେଇଗଲା ସାପଟିକୁ। ବର୍ଷା ଦିନ ଟିକେ ସଫାସଫି ରଖିବା କଥା। ସେ ଯେଉଁ କଲୋନୀ ଟିକେ ଅଳିଆ ମଳିଆ କରିଥିଲେ, ସେ ସାପ ରହିଯାଇଛନ୍ତି। ତାକୁ ତ ନେଇ ଜଙ୍ଗଲ ଛଡ଼ା ହେଇଯାଇଛି ଆଉ ଭଲସେ ମା ଛୁଆ ସବୁ ଭଲସେ ଅଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନା ଯିବ କୁଆଡୁ?
ଆଉ ତା ଛୁଆ କରୁଛି, ତା କାଳେ ମାରି ପୁରା ଦେବେ, ତା ଲୋଭ ନାହିଁ ନା?
ବାବୁ ନେଇକି ଧରି ମାର।
ନା ନା, ସାପ ଭାବୁଛି ଛୁଆ ମାରିଦେବେ।
ଉଠିବ ସିଏ ବାପା, ଜାଣିଛ ନା, ଫୁଲ ତୋଳୁଥିବ ଅଧା ବାଟରେ ସେ ପୁରା ତା ମୁଣ୍ଡ ଏମିତି ବଢେଇଦେବ 10 ଫୁଟ। ଆମ ପଚାର, ଆମେ କହିଦେବୁ। ଫୁଲ ତୋଳୁଥିବ ସେ ସେଇଠୁ ଏମିତି ବଢେଇଦେବ, ତା ନାଙ୍ଗୁର ଠିଆ ହବ। ଅଜଗର ଯାଇ ଇଏ ସେଇଆ ଅଜଗର ନାଙ୍ଗୁର ଠିଆ।
लेकिन इतना है भी नहीं, सब छोटा छोटा रहता था, इतना मोटा, इतना पूरा बच्चा उसी का।
ହୁଁ।
କେତେ ସୁନ୍ଦର ହେଇ ଦେଖ ଉପରେ।